ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ମୁଁ ସକାଳୁ ତ ଉଠି ସାରିଲିଣି, ଏବେ ଗାଧେଇକି ଆସିଲି। ଆଉ ଏବେ ଭଜା ଭାଜିବି, କାହିଁକିନା ଭଜା ଭାଜିଦେବୁ ତ ଆଳୁ ବାଇଗଣ ଭାବୁଛି ଭାଜିବି। ଆଉ ରୁଟି ବି ହେଇଛି, ତ ଭାଇ ଆଉ ପୁଅ ସବୁ ରୁଟି ଭଜା ଖାଇବେ ଆଉ ଆମେ ପଖାଳ ଖାଇବୁ, କାହିଁକିନା ରୁଟି ଜମା ଭଲ ଲାଗୁନି ହିଁ ଖାଇବାକୁ। କିନ୍ତୁ ବୁଧବାର ଶୁକ୍ରବାର କମ୍ପଲସରି ଆମେ ରଶ୍ମିତାର ମୋର ପଖାଳ ଖାଉ, କାହିଁକିନା ଭଲ ଲାଗେ ସେଇ ବାର ଖାଇବା ପାଇଁ। ଆଉ ବାକି ଆଉ କେଉଁ ବାର ଏତେ ଖାଇଲେ ଖାଉ, ନହେଲେ ନାହିଁ। ତ ଏବେ ମାର୍କେଟକୁ ନୂଆ ଆଳୁ ଆସିଗଲାଣି। ତ ନୂଆ ଆଳୁ ଅବିକା ଏତେ ଟେଷ୍ଟ ଲାଗିବନି, କାହିଁକିନା ପୁରୁଣା ଆଳୁ ହିଁ ଟେଷ୍ଟ ଲାଗିବ। କିନ୍ତୁ କ'ଣ କରିବା, ଯାହା ମାର୍କେଟକୁ ଆସିଛି ତାହା ଖାଇବା କଥା। ଆଉ କହି ରଖୁଛି କି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯଦି ମୋ ଚ୍ୟାନେଲରେ ନୂଆ ଅଛ, ତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଆଉ ଆଜି ମୁଁ ଜାଣିନି କ'ଣ କେମିତି ଭିଡ଼ିଓ ବନେଇବି। ଆଜି ଆକ୍ଚୁଆଲି ଇଚ୍ଛା ହିଁ ନଥିଲା ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋ ମନଟା ଟିକେ ଦୁଃଖ ଅଛି। ଆଉ ମନଟା ଦୁଃଖ ଅଛି, ଆଉ ବି ସମସ୍ତେ କହୁଛ କି ଦିଦି, ଆମ କମେଣ୍ଟର ରିପ୍ଲାଏ ଦେଉନ। କ'ଣ କରିବି, ମୋତେ ଟାଇମ୍ ହିଁ ଟିକେ ହେଉନି ଆଉ ରିପ୍ଲାଏ କରିବା ପାଇଁ। ତ ହଁ, ଗୋଟେ ଯୋଡ଼େ କମେଣ୍ଟ ଆସିଲେ ଟିକେ ରିପ୍ଲାଏ କରିପାରନ୍ତି। ଏତେ ସାରା ତ ତୁମମାନେ ଏତେ ସାରା ଭଲ ପାଇବା ଦେଉଛ କି ମୁଁ ତୁମ ଭଲ ପାଇବାକୁ ମୁଁ ସବୁ ପଢ଼ୁଛି, ବଟ୍ ରାତି 12ଟା 11ଟା ଟାଇମ୍ ଯାଏଁ ପଢ଼ୁଛି କମେଣ୍ଟ ଗୁଡ଼ା, କ'ଣ କରିବି? ତ ସେଥିପାଇଁ ସରି, କେହି ଖରାପ ହେବନି। ବାକି ଯିଏ ଯାହା ଚାହୁଁଛ ଭିଡ଼ିଓରେ ଦେଖିବା ପାଇଁ, ତ ବହୁତ ଜଣ ବି କହିଛନ୍ତି, ଦିଦି, ତୁମେ ତୁମ ବାହାଘର ଆଲବମ୍ ତୁମେ ସେୟାର କର ଆଉ ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରାଅ ଶାଶୁ ମାଆଙ୍କ ସହିତ। ତ ଶାଶୁ ମା' ହେଲେ ସିଏ ତ ଏତେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି, ଫିର୍ ବି ମୁଁ ଟ୍ରାଏ କରିବି। ଆଉ ତ ବାକି ସମସ୍ତଙ୍କୁ ଘରେ ଦେଖେଇ ଦେଇଛି। ବାବା ତ ନାହାନ୍ତି, ବାବା ତ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ସମସ୍ତଙ୍କୁ, ରଶ୍ମିତାକୁ ତ ଆପଣମାନେ ଦେଖିଛନ୍ତି, ଭାଇନାଙ୍କୁ ଦେଖିଛନ୍ତି, ଅନି ଭାଇକି ଦେଖିଛନ୍ତି, ଆଉ ପୁଅକୁ ବି ଦେଖିଛନ୍ତି, କିଟୁକୁ ବି ଦେଖିଛନ୍ତି। ଆଉ ବାକି ଶାଶୁଙ୍କୁ ଦେଖିନାହାନ୍ତି ବୋଧେ। ମୁଁ ଆଣିଥିଲି ଗୋଟେ ଭିଡ଼ିଓରେ, ଆଉ ବୋଧେ ଆପଣମାନେ ଦେଖିପାରିନାହାନ୍ତି। ଫିର୍ ବି ମୁଁ ଟ୍ରାଏ କରିବି ଶାଶୁଙ୍କୁ ଆଣିବା ପାଇଁ ଭିଡ଼ିଓରେ, ଆଉ ଆପଣମାନଙ୍କୁ ନିହାତି ଦେଖେଇବି। ବଟ୍ ସେ ଏତେ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ କରନ୍ତି, ଯେହେତୁ ସେ ପୁରୁଣା କାଳିଆ ଲୋକ, ତ ତାଙ୍କୁ ଟିକେ ଲାଜ ଲାଗେ। ତ ଏମିତି ଗୋଟେ ଫଟୋ ବି କ୍ଲିକ୍ କରନ୍ତିନି। ଆଉ ତ ଏମିତି ରଶ୍ମିତା, ସବୁତକ ଆଳୁ କାଟିଦେବି କଥା। ଆଉ ତ ବାଇଗଣ ପୋକଡ଼ା ହେଇଯାଇଛି। ତ ତା ବାଇଗଣରେ ଆପଣମାନେ ପିଠଉ ଚାଉଳ ବାଟିକି ପିଠଉ କରିବେ ତ ବହୁତ ଟେଷ୍ଟ ଲାଗିବ। ମୁଁ ଭାବୁଛି ଆଜି ବନେଇବି, ତ ଆପଣମାନଙ୍କ ସହିତ ବି ସେୟାର କରିବି, ଆଉ ଆପଣମାନେ ବି ଦେଖିବେ ଆଉ ଟ୍ରାଏ କରିବେ କେମିତି କ'ଣ। ତ ଆଜି ବହୁତ ସାରା କାମ ବି ଅଛି, କାହିଁକିନା କାଲି ଗୁରୁବାର ଅଛି, ତ ଅଲ୍ ଇଣ୍ଡିଆର ଘର ସବୁ ଧୁଆ ପୋଛା ହେବ ରୋଷେଇବାସ ସରିଲା ପରେ। ଆଉ ରଶ୍ମିତା ଯେହେତୁ ସାଇବାବାଙ୍କର ଉପାସ କରିଥିଲା, ତ ତାର ବି କାଲି ଉଦଯାପନ ଲାଷ୍ଟ ଅଛି। ତ କାଲି ବି ଠାକୁରଙ୍କ ପାଖରେ ନିହାତି ଟିକେ ଅରୁଆ ଡାଲମା ଏମିତି କ'ଣ ସବୁ ବନା ହୁଏ, ରୁଟି ଭଜା ହେରିକା ସବୁ ବନା ହେବ। କାଲି ଟିକେ ବେଶୀ ବ୍ୟସ୍ତ ରହିବି, ତ ଭାବୁଛି ମୁଁ ଭିଡ଼ିଓ ବି ବନେଇବି ଆପଣମାନଙ୍କ ସହିତ। ଆଉ ଏବେ ତ ପ୍ରାୟ 9:30, 10ଟା ହେଇଗଲାଣି, ତ ପୁଣି ଭଜା ଭାଜିବି। ତ ମାଛ ବାଲା ବି ସତରେ ଆଜି ଆସିନି, ଏତେ ଲେଟ୍ ହେଲାଣି, ତ କେହି ବି ମାଛ ବାଲା ଆସିନାହାନ୍ତି। ତ ଆମକୁ ଯିଏ ସବୁବେଳେ ରେଗୁଲାର ଦିଅନ୍ତି, ସିଏ ବି ଆସିନାହାନ୍ତି। ଆଉ ତ ଟିକେ ଟେନସନ୍ରେ ଅଛି କି କେମିତି କେଉଁଠୁ କ'ଣ କେମିତି ମାଛ ଆଣିବି, କାହିଁକିନା ଭାଇନାଙ୍କୁ ଟାଇମ୍ ହେବନି, ଭାଇନା ଯାଇକି ଆଣିବେ, ତ ତାଙ୍କର ବି ବହୁତ କାମ ଅଛି। ହେଲେ ବି ଟ୍ରାଏ କରୁଛି କେମିତି କିଏ ମାଛ ବାଲା ଆସିଲେ ମୁଁ କିଣିନେବି। ଆଉ ଅବିକା ଯାଉଛି ଭଜା ଭାଜିବି, ଆପଣମାନେ ମୋ ଭଜା ଫଜା ଦେଖିବେ। ତ 2ଟା ବାଇଗଣ କାଟି ଦେଉଛି, ହଁ, ବେଶୀ କାଟୁନି। ତ ରଶ୍ମିତା ଏମିତିରେ ବାଇଗଣ ଖାଇବାକୁ ଭଲ ପାଏନି, କାହିଁକିନା ବାଇଗଣ ଖାଇଲେ ତାର ଆଲର୍ଜି ହୁଏ। ଆଉ ମୋତେ କିନ୍ତୁ ବାଇଗଣ ଭଲ ଲାଗେ। ତ ଏବେ ପିଆଜ କାଟି ନେବା। ତ ପଖାଳ ଖାଇବୁ, ପଖାଳ ଖାଇଲା ପରେ ପୁଣି କ'ଣ ରୋଷେଇ ହେବ ପ୍ଲାନିଂ। ତ କାମ ତ କାମ, ତ ଘର ମାନେ ମ୍ୟାରେଜ୍ କରିସାରିଲା ପରେ ପଛକୁ ପଛ ପୁରା କାମ ଲାଗି ଲାଗିକି ପୁରା ରହିଥିବ, କେବେ ଭାବିବନି ମୁଁ ଫ୍ରି ହେଇଗଲି ବୋଲି। ଆଉ ଆପଣମାନେ ବି ସେୟା ଫିଲ୍ କରୁଥିବେ ଯେଉଁମାନେ ଝିଅ ଅଛନ୍ତି। ଆଉ 2ଟା କାଟିବୁ? ତ ଭାବୁଥିଲି ଆଜି ଟୋଟାଲ୍ ଭିଡ଼ିଓ ଗୋଟେ ଦିନ ପୁରା ବନେଇବିନି, ପୁଣି ଆପଣମାନେ ୱେଟ୍ କରିଥିବେ, ତ ପୁଣି ବନେଇବାକୁ ବାଧ୍ୟ ହେଲି। ଆଉ ଯାହା ଯେମିତି ଟିକେ ଟିକେ ଆଜି ବନେଇବି। ଆଜିର ଭିଡ଼ିଓ ଭାବୁଛି ଏତେ ଭଲ ହେବନି। ଆଉ ଆପଣମାନଙ୍କ ସହିତ ଆଜି ଗୋଟେ ଚୁଟି ଯେଉଁମାନଙ୍କର ଝଡ଼ୁଛି, ତ ତାଙ୍କୁ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟା ଆଜି ବନେଇବି। ତ ମୁଁ ଜାଣିନି ଆପଣମାନଙ୍କୁ କେତେ ଆପଣମାନଙ୍କ ମନକୁ ସେ କଥାଟା ଆସିବ, କିନ୍ତୁ ଯେଉଁଟା ମୁଁ ଫିଲ୍ କରିଛି ଆଉ ଯେଉଁଟା ଡକ୍ଟର ମୋତେ ନିଜେ କହିଥିଲେ, ତ ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଆପଣମାନେ ବି କରନ୍ତୁ, ଟ୍ରାଏ କରନ୍ତୁ। ଚୁଟି ନ ବଢ଼ିପାରେ, କିନ୍ତୁ ନିହାତି ଚୁଟି ଝଡ଼ିବା ଟିକେ ବନ୍ଦ ହେଇଯିବ। ରଶ୍ମିତା, ଟମାଟୋ ଇଏ ନେ, ଟମାଟୋ ନେ। ତ ପିଆଜ କାଟିଦେଲି, ଆଖି ପୋଡ଼ୁଛି। ପ୍ଲେଟ୍ଟା ଦେ ଆଗେ ଟିକେ ମୋତେ ଲୋ। ବୋହିଲା ଟମାଟୋ ନେଇଯା, ଗୋଟେ କାଟି ଦେଉଛି। ଏଇଟା ଇଏ ହେଇଯାଇଛି, ନଷ୍ଟ ହେଇଯାଇଛି। ତ ମୁଁ ଏବେ ଭଜା ଭାଜିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆସିଗଲି, ତ ଭଜାଟା ଭାଜିବି। ତ ଆପଣମାନେ ବି ଏମିତି ନର୍ମାଲି ହିଁ ସମସ୍ତେ ଭଜା ଭାଜିବାରେ କ'ଣ ଅଛି? ତ ଆମର ଟିକେ ଭଜା ଭାଜିଲା ବେଳେ ମୁଁ ସବୁବେଳେ ଟମାଟୋ ଟିକେ ପକାଇଦିଏ, କାହିଁକିନା ଟମାଟୋ ମୋତେ ସବୁଥିରେ ପକାଇଲେ, ରଶ୍ମିତାକୁ ବି ମୁଁ ଭଲ ଲାଗେ ଟମାଟୋ ଟିକେ ପକାଇଲେ, ତ ପକାଇଦିଏ। ଆଉ ତ ଏଇଠି ଭଜା ମୁଁ ସବୁବେଳେ ଭଜାକୁ ଧୋଇ ସାରିକି ଏମିତି କାଢ଼ିଦିଏ ଗୋଟେ ଥାଳିକି। ବାପା ଆସିଲେ? ହଉ, ଠିକ୍ ଅଛି, ହଉ, ଥୋଇଥା। ତ ମୋ ମନଟା ଆଜି ଟିକେ ବେଶୀ ଦୁଃଖ ଅଛି, କାହିଁକିନା ମାଙ୍କଡ଼ ହେଲା ତ ଆମ ପାଣି ପାଇପ୍ ବାରିପଟ କନେକ୍ଟ ଭାଙ୍ଗି ଦେଇଛନ୍ତି ଡେଇଁକି ପୁରା। ଆଉ କ'ଣ କରିବ? ଘରେ ବି ପାଣି ବି ବହୁତ କମ୍ ଅଛି ଟାଙ୍କିରେ, ତ ବେଶୀ ଭଲ ଲାଗୁନି, କେମିତି କ'ଣ ହେବ। ତ ଛାଡ଼ି ଯାଇଥିଲେ ହଁ ତାକୁ ଆମେ ଯୋଡ଼ି ଦେଇଥାନ୍ତୁ, କିନ୍ତୁ ସେ ପୁରା ଡେଇଁକି ପୁରା ତା ପାଇପ୍ଟା ପୁରା ମଝିରୁ ଭାଙ୍ଗି ଦେଇଛନ୍ତି। ତ ପୁଣି ଗୋଟେ ପାଇପ୍ କିଣିବା ପାଇଁ ପଡ଼ିବ କି କ'ଣ। ବାପା ଆସିଲେ ତ ନା କହିଲୁ, ତ କହିଲୁନୁ ପାଇପ୍ ଭାଙ୍ଗି ଯାଇଛି ବୋଲି। କେମିତି କ'ଣ କରିବେ? ଡାକି ଫୋନ୍ ତାଙ୍କୁ ନହେଲେ କରେ ରଶ୍ମିତା। ତ ଏବେ ଆମ ଭଜା ହେଇଯିବ ଏବେ। ଆଉ ଭଜା ଏବେ ଟିକେ ହେଇ ଆସିଲାଣି, ତ ପୁଣି ଅଣ୍ଡାଟା ଆମଲେଟ୍ ବନେଇବି, କାହିଁକିନା ମାଛ ତ ଆସିନି। ତ ରଶ୍ମିତା କହିଲା କି ନାନୀ, ତାର ଅଣ୍ଡା ଖାଇବା ପାଇଁ ମନ ହେଉଛି, ତ ମୁଁ କହିଲି ଠିକ୍ ଅଛି, ବନେଇଦେବା। ତ ଏଥିରେ ମୁଁ ଲୁଣ, ହଳଦୀ ଆଉ ଟିକେ ଚିକେନ୍ ମସଲା ସବୁ ଆଡ଼୍ କରିନେଇଛି। ପିଆଜ, ଟମାଟୋ ତ ଏଥିରେ ସବୁ ଆଡ଼୍ କରିଦେଇଛି। ଆଉ ବାକି ଖାଲି କରେଇରେ ବି ତେଲ ତାତିଗଲାଣି। ତ ଆମର ଏଇ କରେଇଟାରେ ଭଲ କେବଳ ଆଇଁଷ କରୁ, ମାନେ ମାଛ ଭାଜୁ ଆଉ ଅଣ୍ଡା ଆମଲେଟ୍ ଟିକେ ବନାଉ, କାହିଁକିନା ଭଲ ଏଥିରେ ଉଠେ, ଜମା ବି ଲାଖେନି କରେଇରେ। ତ ମୁଁ ସବୁବେଳେ ଅଣ୍ଡାଟାକୁ ସବୁବେଳେ ଗ୍ଲାସ୍ରେ ଗୋଳେଇକି ଗୋଳେଇ ଦିଏ, ଆଉ ଗୋଳେଇକି ଏମିତି ଆମଲେଟ୍ ବନାଏ। ତ ସବୁବେଳେ ଟିକେ ତାକୁ ସିମ୍ କରିଦେବା ଗ୍ୟାସ୍ର ଏଇଟାକୁ ସିମ୍ କରିଦେଲେ ତାକୁ ଭଲସେ ହେଇଯିବ, ପୁରା ଗୋଲ ହେଇକି ଉଠିଯିବ। ତ ଅବିକା ମୁଁ ତାକୁ ଓଲଟେଇ ଦେବି। ତ ଆରାମସେ ଓଲଟେଇବେ, ସେଟା ପୁରା ସେମିତି ଗୋଲ ହେଇକି ପୁରା ଫୁଲିକି ରହିବ ଆଉ ପୁରା ବଢ଼ିଆ ସୁନ୍ଦର ଦିଶିବ। ତ ସବୁବେଳେ ଅଣ୍ଡା ପକାଇ ସାରିଲା ପରେ ଟିକେ ସିମ୍ କରିଦେଲେ ଆଞ୍ଚଟାକୁ, ତ ଭିତରଟା ଟିକେ ହେଇଯିବ ଆଉ ଭଲସେ ଉଠିଯିବ। ଆଉ ଯଦି ପୁରା ହାଇ କରିଦେବ, ତ ତଳ ପଟୁ ପୋଡ଼ି ଯାଇଥିବ, କିନ୍ତୁ ଭିତରଟା ହେଇନଥିବ। ଓଲଟେଇଲା ବେଳକୁ ବି ସେଇଟା ଭାଙ୍ଗିଯିବ। ଏବେ ଆମଲେଟ୍ଟି ହେଇଯାଇଛି ଆଉ ଆମେ ଯିବୁ ଏବେ ଖାଇବୁ। ଆଉ ତ ଭଜା ବି ହେଇଗଲାଣି। ତ ବେଶୀ ମୁଁ ତେଲ ଦେଇନି ଭଜାରେ, କାହିଁକିନା ଏତେ ତେଲ ଭଲ ନୁହଁ। ଯେହେତୁ ମର୍ଣ୍ଣିଂର ଖାଇବାଟା, ତ ଟିକେ ବେଶୀ କମ୍ ତେଲ ମସଲା ରହିଲେ ଭଲ ଲାଗିବ। ତ ପୁଣି ଦ୍ୱିପହରକୁ ଯାହା ବନା ହେବ, ତ ଆପଣମାନଙ୍କ ସହିତ ମୁଁ କଥା ହେବି ଆଉ ଭିଡ଼ିଓ ବନେଇବି। ଆଉ ବାଇଗଣ ପିଠଉ ଆଜି ବନା ହେବ, ଆଉ ଜାଣିନି କ'ଣ ବନା ହେବ। ମାଛ ଆସିଲେ ବୋଧେ ବନା ହେଇପାରେ। ତ ଯାହା ବି ବନା ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯାଉଛି ଖାଇନିଏ। ତ ସରି, ମୁଁ କହିଥିଲି କି ଆପଣମାନଙ୍କ ସହିତ ଆଜି ରୋଷେଇ ଭିଡ଼ିଓ ସେୟାର କରିବି, ବଟ୍ କରିପାରିଲିନି, ଅଲଗା କିଛି କାମରେ ରହିଗଲି। ତ ମନଟା ବି ଟିକେ ଭଲ ନଥିଲା ଆଉ ଘରେ ବି ପାଣିର ପ୍ରୋବ୍ଲେମ୍ ଥିଲା, ତ ପାଇପ୍ ଭାଙ୍ଗି ଯାଇଛି, ଆଉ ସେଥିପାଇଁ ମୁଁ ଆଜି ରୋଷେଇର ଭିଡ଼ିଓ ସେୟାର କରିପାରିଲିନି। ଆଉ ତ ମୁଁ ଏବେ ଯାଉଛି ବାରିଆଡ଼େ। ଆଉ ଧନ, ପାପା ତିଆରିଲେ ତିଆରିଲେ ତାଙ୍କର ଲାଗେ ନା। ତ ବାରିପଟେ ପାଇପ୍ ଭାଙ୍ଗି ଯାଇଛି।
ତେନ୍ତୁଳି ପାର।
ହେଲା।
ତେନ୍ତୁଳି ପାର, ତେନ୍ତୁଳି ପାର, ତେନ୍ତୁଳି ପାର, ତେନ୍ତୁଳି ପାର।
ତ କହିବି ଥିଲି ଯେ ଆଜି ଗୋଟେ ଚୁଟି ବିଷୟରେ କିଛି ଗୋଟେ ଭିଡ଼ିଓ ବନେଇବି ବୋଲି। ତ ସମସ୍ତେ ପଚାରୁଥିଲେ କି ଦିଦି, ଚୁଟି ଝଡ଼ୁଛି। ତ ଚୁଟି ଝଡ଼ିଲେ କିଛି ନାହିଁ। ତ ଯେଉଁମାନେ ଚୁଟି ବଢ଼ିବା ପାଇଁ ବୋଧହୁଏ ମୁଁ କିଛି ଜାଣିନି, କିନ୍ତୁ ଯଦି ଚୁଟି ବେଶୀ ଝଡ଼ୁଛି ତ ଗୋଟେ କାମ କରିବ କି ବେଶୀ ମାନେ ସପ୍ତାହକୁ କେବଳ ଗୋଟେ ଥର, ଯେଉଁଦିନ ଆପଣମାନେ ମୁଣ୍ଡ ସଫା କରିବେ ତା ପୂର୍ବ ଦିନ ଠାରୁ ଚୁଟି ଟିକେ ତେଲ ମସାଜ କରିନେବେ। ଆଉ ମୋ ମତରେ କି ନଡ଼ିଆ ତେଲ ଅପେକ୍ଷା ବାଜାଜ ଆଲମଣ୍ଡ ଡ୍ରପ୍ସ ୟୁଜ୍ କରନ୍ତୁ, ସେଇଟା ବହୁତ ଲାଇଟ୍ ରହିବ, ଚୁଟି ବି ହାଲକା ରହିବ। ଯେମିତି ମୁଁ କାଲି ଗୁରୁବାର ସଫା କରିବି ଚୁଟି, ତ ଆଜି ବୁଧବାରଠୁ ଭଲସେ ସକାଳୁ ପୁରା ମର୍ଣ୍ଣିଂରୁ ତେଲ ମସାଜ କରିଦେଇଛି ମୁଣ୍ଡରେ, ଆଉ କାଲି ଚୁଟି ସଫା କରିବି। ବାକି ମୁଁ ଏଇଥିପାଇଁ କହୁଛି କି ତ ମୁଁ ମୋର ବି ମଝିରେ ପୁରା ଚୁଟି ମାନେ ଏମିତି ପୁରା ମୂଳରୁ ପୁରା ଉପୁଡ଼ିକି ଆସିଯାଉଥିଲା, ଆଉ ତ ଆଉ କଣ୍ଟ୍ରୋଲ୍ କରିପାରିଲିନି। ତ ଡକ୍ଟରଙ୍କ ପାଖକୁ ବି ଯାଇଥିଲି, ଡକ୍ଟର କହିଲେ କି ବେଶୀ ଚୁଟିରେ ତେଲ ଲଗାଅନି, ତେଲ ଲଗାଇବା ଦ୍ୱାରା ମଇଳା ଗୁଡ଼ା ବେଶୀ ଜାମ୍ ହେଇକି ଚୁଟି ମୂଳରେ ରୁହେ, ଚୁଟି କଟିଯାଏ। ତ ସପ୍ତାହରେ ଥରେ କିମ୍ବା ତେଲ ଲଗାଅ, ସେଇଟା ମସାଜ କରିକି ଲଗାଇବ ଯେଉଁଦିନ ସଫା କରିବ ତା ପୂର୍ବଦିନ। ବାକି ଏମିତି କଣ୍ଟିନ୍ୟୁ କର, ଦେଖିବ ଚୁଟି ନିହାତି ଝଡ଼ିବା ଟିକେ କମ୍ ହେଇଯିବ। ଆଉ ବାଜାଜ ଆଲମଣ୍ଡ ଡ୍ରପ୍ସ ୟୁଜ୍ କର, ତ ସେଇଟା ବହୁତ ଲାଇଟ୍ ରହୁଛି, ଭଲ ବି, ତ ମୁଁ ସବୁବେଳେ ୟୁଜ୍ କରେ। ଆଉ ଚୁଟି ବି ମୋର ଏତେ ବଢ଼େନି, ଫିର୍ ବି ମୁଁ ଯେତିକି ବି ଚୁଟି ଅଛି ତ ତାକୁ ମୁଁ ଭଲସେ ଦାୟିତ୍ୱରେ ରଖେ। ଆଉ ଯଦି ରୁପି ହେଉଛି, ଚୁଟିରେ ରୁପି ହେଉଛି, ମୁଣ୍ଡ କୁଣ୍ଡେଇ ହେଉଛି, ତ କିଛି ନାହିଁ, ଚୁଟି ସଫା କରିବା ପୂର୍ବରୁ ଗୋଟେ ଦିନ ପୂର୍ବରୁ ନଚେତ୍ ସେଇ ପୂର୍ବ ଦିନ ରାତିରୁ 2-3 ଫାଳ ଲେମ୍ବୁ ଆଣିକି ପୁରା ଚୁଟି ମୂଳରେ ଘଷି ନିଅ ଭଲସେ ଲେମ୍ବୁର ରସ। ଆଉ ତାପରଦିନ ଥଣ୍ଡା ପାଣିରେ ଚୁଟିକି ଭଲସେ ଆରାମସେ ଧୋଇବ, ଆରାମସେ ଧୋଇବ। ବାସ୍ ଚୁଟିରେ ଏମିତି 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 କରିକି ସାମ୍ପୁ ଲଗାଇଲା ପରେ ତ ଏମିତି ଟିକେ ନଖରେ ଟିକେ ତାକୁ ପ୍ରେସ୍ କରିକି ରାମ୍ପି ନେବ, କାହିଁକିନା ଯଦି ରୁପି ବି ଥାଏ ତ ବାହାରି ଆସିବ ଆଉ ଚୁଟି କୁଣ୍ଡେଇ ହେବନି, ତ ରୁପି ବି ବହୁତ ଜଲ୍ଦି କମିଯିବ। ତ ମୁଁ ବି ସେମିତି କରୁଛି। ଆଉ ଯେହେତୁ ଶୀତ ଦିନ ଏଇଟା, ତ ବେଶୀ ରୁପି ହୁଏ, ତ ଏମିତି କରିନିଅନ୍ତୁ, ଭଲ ହେବ। ଆଉ ବାକି ରହିଲା, ଆଜି ମୋର ଟିକେ ମନ ଏତେ ଭଲ ନାହିଁ, ତ ସମସ୍ତେ ଜାଣିପାରୁଥିବ। ହେଲେ ମନ ଭଲ ନାହିଁ ଏମିତି ବେଳେବେଳେ କିଛି କାରଣ ନଥାଏ, ହେଲେ ବି ମନ ଭଲ ଲାଗେନି। ତ ଆଜି ଭିଡ଼ିଓ ବନାଇବା ପାଇଁ ବି ଇଚ୍ଛା ନାହିଁ। ଆଉ ହଁ, ଆଉ ଗୋଟେ କଥା କହିବି କି ଯେଉଁମାନେ ମୋ ଭିଡ଼ିଓରେ ତ ସେମିତି କିଛି ଖରାପ ଜିନିଷ ନାହିଁ, ତ କିଛି ଜଣ ଅଛ ଝିଅମାନେ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ କମେଣ୍ଟ କରୁଛନ୍ତି, ତ ତାଙ୍କ କମେଣ୍ଟର ରିପ୍ଲାଏ ଯେଉଁମାନେ ଦେଉଛ ତ ଟିକେ ପ୍ଲିଜ୍ ଦେଖି ଚାହିଁକି ଦିଅ ଭାଇମାନେ, ଏମିତି ଖରାପ ଆଡ଼ୁ ସାଡ଼ୁ କମେଣ୍ଟ କରନି, କାହିଁକିନା ୟୁଟ୍ୟୁବରେ ବି କମ୍ୟୁନିଟି ଗାଇଡ଼ଲାଇନ୍ସ ଥିବ ବୋଧେ ମୁଁ ଭାବୁଛି। ତ ଏମିତି ଝିଅମାନଙ୍କୁ ଅସମ୍ମାନ କରିବାଟା ଠିକ୍ ନୁହେଁ। ତ ଆପଣମାନଙ୍କ ମାଆ ବି ଜଣେ ଝିଅ, ଭଉଣୀ ବି ଜଣେ ଝିଅ। ତ ସ୍ୱୟଂପ୍ରଭା, thank you so much, ଏତେ ସାରା ସୁନ୍ଦର କମେଣ୍ଟ ଦେଉଛ। ବାକି ତୁମ କମେଣ୍ଟରେ ଯିଏ ବି ସେ ରିପ୍ଲାଏ କରୁଛନ୍ତି, ସେ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଭାଇ ପ୍ଲିଜ୍ ଏମିତି କରନ୍ତୁନି। ଆଉ ସମସ୍ତଙ୍କର ଏ ଦୁନିଆରେ ସ୍ୱାଧୀନ ଭାବେ ବଞ୍ଚିବାର ମାନେ ଅଧିକାର ଅଛି, ତ ପ୍ଲିଜ୍ ରେସପେକ୍ଟ କର ଝିଅମାନଙ୍କୁ। ଆଉ ବାକି ରହିଲା, ଯଦି ମୋ ଭିଡ଼ିଓ ମାଧ୍ୟମରେ ମୁଁ କହିଛି, ଯଦି ମୋ ଭିଡ଼ିଓ ମାଧ୍ୟମରେ ଯଦି ମୁଁ କିଛି ବି କାହାକୁ କଷ୍ଟ ଦେଉଥାଏ ତ ମୋତେ କ୍ଷମା କରିବେ। ଆଉ ମୁଁ ଜାଣିଛି ମୁଁ ସେମିତି କାହିଁକି କଷ୍ଟ ଦେଉନି, ତ କାହିଁକି କେଜାଣି କିଛି ଜଣ ଅଛନ୍ତି ତ ମୋତେ ହୁଅନ୍ତୁ କି ଝିଅମାନଙ୍କର କମେଣ୍ଟର ରିପ୍ଲାଏ କରିକି ଖରାପ ଦେଉଛ, ତ ପ୍ଲିଜ୍ ସେମିତି କରନ୍ତୁନି, ଭଲ ନୁହେଁ ଏସବୁ। ଆଉ thank you so much. ଆଉ ଆଜି ଭିଡ଼ିଓଟା ଏତେ ଖାସ୍ ହେବନି ମୁଁ ଜାଣିଛି, କାହିଁକିନା ମନଟା ଟିକେ ଭଲ ନାହିଁ। ଆଉ ସବୁବେଳେ ମନ ଯେ ଖୁସି ଥିବ ସେମିତି କିଛି କାରଣ ନଥାଏ। ଆକ୍ଚୁଆଲି ଆଉ କ'ଣ କହିବି, ମନଟା ଭଲ ନଥିଲା, ଅବିକା ମୋ ମନ ପୁରା ଫ୍ରେଶ୍ ଆଉ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ କହିଛି ମୋ ଦୁଃଖଟା ମୁଁ ବେଶୀ ଟାଇମ୍ ରଖେନି ଆଉ ବହୁତ ଜଲ୍ଦି ଦୁଃଖକୁ ବିଦାୟ ଦେଇଦିଏ। ଆଉ ଏକରେ ପ୍ରଥମ ହେଲା ତ ପାଣି ପାଇପ୍ ଭାଙ୍ଗିଗଲା, ମନଟା ବହୁତ ଦୁଃଖ ଲାଗିଲା। ତାକୁ କ'ଣ ଆପଣମାନଙ୍କ ଭାଇନା ଯାଇକି ଅଠାରେ ଜଏନ୍ କରିକି ଆସିଛନ୍ତି, କାହିଁକିନା ଯେ ତିଆରି କରିବା ବାଲା ସିଏ ଆସିପାରିଲେନି। ଆଉ ଦୁଇରେ ଅଲଗା ଗୋଟେ କିଛି କାରଣ ଅଛି ଯେଉଁଟା ଭାଇନାଙ୍କର ମୋ ଭିତରର କଥା, ତ ସେଥିପାଇଁ ଦୁଃଖ ଥିଲି, ବଟ୍ ଏବେ ବହୁତ ଖୁସି ଅଛି। ଆଉ ଭାବୁଛି ଇଭିନିଂ ଟାଇମ୍ରେ ଆଉ ଗୋଟେ କିଛି ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ଅବିକା ତ ସମସ୍ତେ ଖାଇବା ପିଇବା ଟାଇମ୍ ହେଲାଣି, ତ ଯାଉଛି ଦ୍ୱିପହର ଖାଇବି। ତ ଭାଇ ମୁଁ ଯାଉଥିଲି ଖାଇବା ପାଇଁ, ଆଉ ଇଏ କହିଲେ ତାଙ୍କ ନଖ ବଢ଼ିଯାଇଛି, ତ ତାଙ୍କ ନଖ କାଟୁଛି। ତାଙ୍କ ନଖ କାଟୁ କାଟୁ ତାଙ୍କ ଆଙ୍ଗୁଠି ଭାବୁଛି କାଟିଦେବି, କାହିଁକି ନା ଯେତେବେଳେ ରାଗୁଛନ୍ତି ଆଉ କ'ଣ କରିବି। ଆଉ ତ ସମସ୍ତେ କହୁଛ କି କେବଳ ଦିଦି ଆଉ ଆମ ମେସେଜର ସରି ଆମ କମେଣ୍ଟର ରିପ୍ଲାଏ ଦେଉନ, ତ କ'ଣ କରିବି, ମୋତେ ଟାଇମ୍ ହେଉନି। ମୁଁ କିନ୍ତୁ ଏତିକି ସମସ୍ତଙ୍କର କମେଣ୍ଟ ମୁଁ ବାକି ପଢ଼ୁଛି। ଆଉ କି ସମସ୍ତେ ବି କହିଛ ଯେ ଦିଦି ମ୍ୟାରେଜ୍ର ଆଲବମ୍ ଇଏ କର, ସେୟାର କର। ସବୁ କରିବି, ବାକି ଟିକେ ଟାଇମ୍ ଦରକାର। ଆଉ ଭାଇନାଙ୍କର ଖାଲି ପାଦଟା ଦେଖାଯାଉଛି, କାହିଁକିନା ଭାଇନା ଗାଧେଇ ବାହାରିଛନ୍ତି, ତ କିଛି ବି ଡ୍ରେସ୍ ପିନ୍ଧି ନାହାନ୍ତି, ଗାମୁଛାରେ ଅଛନ୍ତି, ସେଥିପାଇଁ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଆଉ ଏମିତିରେ ବି ତାଙ୍କୁ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ଲାଗେନି, ତୁମମାନେ ଜାଣିଛ। ମୁଁ ତାଙ୍କୁ ଭିଡ଼ିଓ ଉଠାରିକି ନେଇକି ଆସେ ଟିକଟକ୍ କଲାବେଳେ। ଆଉ thank you so much କି ଏତେ ସାରା ଭଲ ପାଇବା ଦେଉଛ। ଆଉ ଏବେ କେତେ ଟାଇମ୍ ହେବଣି କହିଲ? 12:30। ଉଣ୍ଡୁଛନ୍ତି ଯାଇକି 12:30। ତ 12:30, ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଆଉ ତାଙ୍କ ନଖ କାଟି ସାରିକି ମୁଁ ଯାଇକି ଖାଇବି, ସିଏ ପଛେ ପଛରେ ଖାଉଥାନ୍ତୁ। ତ ସିଏ ପଛରେ ଏଇଥିପାଇଁ କହିଲି ଖାଇବାକୁ, ଅବିକା ସିଏ ଖାଇଛନ୍ତି ଛେନାପୋଡ଼ ଆଉ କ'ଣ ଖାଇଲା, ସେଉ, ଛେନାପୋଡ଼କୁ ସେଉ ଖାଇଛନ୍ତି। ତ ସେ ଟିକେ ଲେଟ୍ରେ ଖାଇବେ। ଆଉ ଆଜିର ଭିଡ଼ିଓ ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ବେଶୀ ଲଙ୍ଗ୍ କରିବିନି। ଆଉ ବେଶୀ ଲଙ୍ଗ୍ କଲେ ହିଁ ମୋର ଡାଟା ହିଁ ଅଣ୍ଟୁନି। ଆଉ ଜାଣିଥିବ ତ, ପିଲାଟେ ବି ଯଦି ଥିବ, ପିଲା ସବୁ ଡାଟା ସାରି ଦେଉଛି। ତ ସେ କ'ଣ ସବୁ କାର୍ଟୁନ୍ ହେରିକା ଦେଖିକି ୟୁଟ୍ୟୁବରେ। ଆଉ thank you so much, ଏତେ ସାରା ଭଲ ପାଇବା ଦେଉଛ। ଆଉ ଏମିତି ବାସ୍ ଭଲ ପାଇବା ଦେଉଥାଅ, ଆଉ କିଛି ଚାହେଁନି। ଆଉ ପୁଣି ଥରେ କହିଦେବି କି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଆଉ ମୋ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ଆଉ ସବୁବେଳେ ବେଳ ଭଳି ଆଜି ବି କହୁଛି କି ମୋ ଭିଡ଼ିଓ ଦେଖିଲେ ନିହାତି ଆପଣମାନଙ୍କ ଓଠରେ ଗୋଟେ ସ୍ମାଇଲ୍ ଆସିବ। ଆଉ ଆଜିର ଭିଡ଼ିଓ ମୁଁ ଭାବୁଛି ଏତେ ଖାସ୍ ନଥିବ, ହେଲେ ବି ଆଡ଼ଜଷ୍ଟ କରିଦେବେ, କାହିଁକିନା ସବୁବେଳେ ତ ହସି ପାରିବିନି ନା, ତ ବେଳେବେଳେ ବି ମନ ଦୁଃଖ ରହିବ। ଫିର୍ ବି ମନ ଦୁଃଖ ଆଜି କିଛି ନାହିଁ, ଏମିତି କହିଲି, ମନ ଦୁଃଖ ଏମିତି ଜଷ୍ଟ ଟିକେ ଥିଲା। ଆଜି ଟୋଟାଲ୍ ହିଁ ମର୍ଣ୍ଣିଂରୁ ମୋର ଭିଡ଼ିଓ ବନେଇବା ପାଇଁ ହିଁ ଇଚ୍ଛା ନଥିଲା। ଏଇଟା ତାଙ୍କ ହାତ, ତ ଏଇଟା ଦେଖନ୍ତୁ, ଏ ମୁଦିରେ ରୁହ, ତ ହାତଟା ଥିଲା, ତ ଏ ମୁଦିଟା ମୁଁ ତାଙ୍କୁ ଦେଇଥିଲି। ଆଉ ତାଙ୍କ ନାଁ ମୋ ନାଁ ଲେଖା ହେଇଛି, ଏ ଆଉ ଏଲ୍। ଏରେ ହେଲା ଅମିୟ, ଏଲ୍ରେ ହେଲା ଲିଜା। ଆଉ ମୁଁ ବନେଇକି ତାଙ୍କୁ ଦେଇଥିଲି, କିନ୍ତୁ ସେ ତାକୁ 25 ଥର ହଜେଇଲେଣି, ହଜଉଛନ୍ତି, ମୁଁ ପୁଣି ଖୋଜିକି ଆଣିକି ତାକୁ ଦେଉଛି। ଆଉ ମୁଁ ତାଙ୍କୁ ସବୁବେଳେ ଗିଫ୍ଟ କରେ, ମୁଁ ତାଙ୍କୁ ବ୍ରେସଲେଟ୍ ଦିଏ, ମୁଁ ତାଙ୍କୁ ମୁଦି ଦିଏ, କିନ୍ତୁ ସିଏ ମୋତେ କିଛି ଦିଅନ୍ତିନି। ତ କହିଲି ଏଇଥିପାଇଁ କି ଆସିକି 15 ଦିନ ହେଲା କହିଲିଣି ମୋ ପାଇଁ ହଳେ ଗୋଟେ ଷ୍ଟାଇଲିଶ ଚପଲଟେ କିଣି ଆଣ। ତ ସିଏ ଯାଉଛନ୍ତି ମାର୍କେଟ, ତାଙ୍କର ମନେ ପଡ଼ୁନି କି ସେ ଯେହେତୁ କହୁନାହାନ୍ତି କିଣ ବୋଲି, ତ ମୁଁ ବି ମନେ ପକାଉନି। ଆଉ ସେଥିପାଇଁ କହିଲି କି ସେ ମୋତେ କିଛି ଦେଉନାହାନ୍ତି। ଯେଉଁଦିନ ଦେବେ ଚପଲ, ମୁଁ ସେଦିନ ଆପଣମାନଙ୍କୁ ଦେଖେଇବି ଆଉ ସେୟାର କରିବି। ଆଉ ବହୁତ ଜଲ୍ଦି ବି ମୋ ଶାଢ଼ୀର ଭିଡ଼ିଓ ଗୁଡ଼ା ସେୟାର କରିବି ଆପଣମାନଙ୍କ ସହିତ। ଆଉ ଶାଢ଼ୀର ଭିଡ଼ିଓ ବୋଧେ ଅତି କମ୍ରେ କ'ଣ ପାଇଁ?
ହଁ, ଯାଉ, ଯାଉ।
ନା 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 ନା। ଆଜି ବି ମୁଁ ତାଙ୍କ ଉପରେ ରାଗିଛି, କାହିଁକି ନା ଆଜି ବୁଧବାର, ତ ମାଛ ବି ଆଣି ଦେଇନାହାନ୍ତି ମୋତେ। ଆଉ ସେ ବି ନିଜେ ଆଜି ପଖାଳ ଖାଇବେ। ପଖାଳ ଖାଇବଟି? ପଖାଳ, ପଖାଳ, ଶାଗ ଖରଡ଼ା, ବାଇଗଣ ପିଠଉ ଆଉ ଭଜା ଖାଇବନି? ହଁ, ଅଣ୍ଡା ଆମଲେଟ୍, ଅଣ୍ଡା ଆମଲେଟ୍ ନାହିଁ, ସରିଗଲା। ତ ସିଏ ବି ମାଛ ନହେଲେ ବି ସିଏ ବି ଭାତ ଖାଇପାରିବେନି। ତ ମୋ ସାଙ୍ଗରେ ପଡ଼ିକି ସମସ୍ତେ ପୁରା ଆଇଁଷ ଖାଇବାରେ ଏକ୍ସପର୍ଟ ହେଇଗଲେ। ଆଉ ଏମିତି ସବୁ, ଆଉ ବେଶୀ କଥା ହେବିନି ଆପଣମାନଙ୍କ ସହିତ। ଆଉ ଯଦି ହେବ ମୁଁ ଇଭିନିଂରେ ଆଉ ଗୋଟେ ଭିଡ଼ିଓ ଯଦି ଟାଇମ୍ ହୁଏ ତ ବନେଇବି, ଆଉ ଯଦି ଟାଇମ୍ ନହେଲା ନାହିଁ। ଆଉ ପୁଣି ଥରେ କହିଦେବି କି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ thank you so much, love you watching for my video. ତ thank you so much, love you. ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ, ଏନ୍ଜୟ କରିବ। ଟାଟା, ବାଏ।